2019-20 ବର୍ଷ ପାଇଁ ଆଜି ବିଧାନସଭାରେ ଆସିବ ଅନ୍ତରୀଣ ବଜେଟ୍। ସାଧାରଣ ନିର୍ବାଚନକୁ ଦେଖି ପାଖାପାଖି 1,32,660 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ। 4 ମାସ ପାଇଁ ପାରିତ ହେବ ଲେଖାନୁଦାନ। ଅପରାହ୍ନରେ ଉପସ୍ଥାପିତ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ମନି ଲଣ୍ଡରିଂ ମାମଲା, ଆଜି ପୁଣି ଇଡିରେ ହାଜର ହେବେ ରବର୍ଟ ଭଦ୍ରା। କାଲି 6 ଘଣ୍ଟା ଧରି ହୋଇଥିଲେ ଜେରା। ଲଣ୍ଡନରେ ସମ୍ପତ୍ତି ଥିବା ନେଇ ଭଦ୍ରାଙ୍କ ଅସ୍ୱୀକାର। 6 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇବେ କନଷ୍ଟେବଳ ହାବିଲଦାର ମହାସଂଘ। ବିଭିନ୍ନ ଦାବିରେ ପିନ୍ଧିବେ କଳା ବ୍ୟାଜ୍। ସନ୍ଧ୍ୟାରୁ ଅସ୍ତ୍ରଶସ୍ତ୍ର ତ୍ୟାଗ, 8ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। ପୁରୀ ଅସ୍ତରଙ୍ଗ ବ୍ଲକ ନଗର ଦିନାଡିଆ ଗାଁର ପୂର୍ବତନ ଡିଆଇ ଦୀନବନ୍ଧୁ ମଲ୍ଲିକଙ୍କ ସପରିବାରକୁ ହତ୍ୟା ମାମଲା। ସଡୁ ଫକୀର ମଲ୍ଲିକ ସମେତ ଅନ୍ୟ ଦୁଇ ଅଭିଯୁକ୍ତ ହିମାଦ୍ରି ଓ ଆୟେଶା ଦୋଷୀ ସାବ୍ୟସ୍ତ। ରାୟ ସଂରକ୍ଷିତ, ଆସନ୍ତାକାଲି ଦଣ୍ଡାଦେଶ। ଆଜି ଗଜପତି ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 129ଟି ଉନ୍ନୟନ ପ୍ରକଳ୍ପର ଲୋକାର୍ପଣ, 98ଟି ପ୍ରକଳ୍ପର ଶିଳାନ୍ୟାସ ଯୋଜନା। ମୋହନାସ୍ଥିତ ଜିରାଙ୍ଗ ବୌଦ୍ଧ ମନ୍ଦିର ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ଭବାନୀପାଟଣା ଓ ରାଉରକେଲାରେ ନବୀନ ଓ ମୋଦିଙ୍କୁ ପୁଣି ଟାର୍ଗେଟ କଲେ ରାହୁଲ ଗାନ୍ଧୀ। ଦୋହରାଇଲେ ରିମୋଟ ସମ୍ପର୍କ। କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ ସାଙ୍ଗକୁ ଧାନ କ୍ୱିଣ୍ଟାଲ ହେବ 2600 ଟଙ୍କା। ବିଜେଡି ଉଠାଇଲା ମହାନଦୀ ପ୍ରସଙ୍ଗ। 15 ଦିନରେ ଦ୍ୱିତୀୟ ଥର ଗସ୍ତ।